ଘରେ ଗଣପତି ବାବାଙ୍କର ମୂର୍ତ୍ତି ଥିଲା। ମାମା ତାର ସବୁ ସକାଳୁ ଉଠିକି ପୂଜା ସାରି ଦେଇଥିଲା, କିନ୍ତୁ ମୁଁ ଟିକେ ଲେଟ୍ ହେଲା ଗାଧୋଇବା ପାଇଁ। ଆଉ ଗାଧୋଇ ସାରିକି ମୁଁ ବି ଜଲ୍ଦି ପୂଜା ସବୁ ସାରିଦେଲି ଆଉ ଥରେ। କ'ଣ ପାଇଁ ନା ଆଜି ମଙ୍ଗଳବାର ଥିଲା, ହନୁମାନଙ୍କ ବାର ବି, ତ ବଜରଙ୍ଗବଲୀଙ୍କର ବି ପୂଜା କଲି। ତାପରେ ସମସ୍ତେ ଏଇଟା ଗୋଟେ ଭଲ ଜିନିଷ ଶିଖନ୍ତୁ କି ତିଲକ ସବୁବେଳେ ଲଗାନ୍ତୁ, ଚନ୍ଦନ ହଉ ବା ହନୁମାନ ସିନ୍ଦୁର ହଉ। ତାପରେ ମା ତାର ଆଜି ଶାଗୁ କରିଥିଲା। କ'ଣ ପାଇଁ ନା ମୋ ଦେହ ଟିକେ ଭଲ ଲାଗୁନଥିଲା, ତ ଶାଗୁକୁ ବଢ଼ିଆ ସେ ସିଝେଇକି କରିଥିଲା ଶାଗୁ କ୍ଷୀରି। ତ କାହାକୁ ଏମିତି ଶାଗୁ କ୍ଷୀରି ଭଲ ଲାଗେ, ମୋତେ ସିଓର କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଟା ଖାଇସାରିଲା ପରେ ମୁଁ ନର୍ମାଲି କହିଲି, ଆଜି ଲଞ୍ଚରେ ପାମ୍ପଡ଼ ଯେଉଁ କରିବୁ ମୁଁ ଛାଣିବି। ତ ଗୋଟେ ହିଁ ପାମ୍ପଡ଼ ଛାଣିଛି, ମୋ ଅବସ୍ଥା ପୁରା ବାର ବାଜିଗଲା। କ'ଣ ପାଇଁ ନା ତେଲ ଛିଟକିକି ମୋ ହାତରେ ପଡ଼ିଲା। ତାପରେ ଖାଇସାରିକି ଏମିତି ଖଟରେ ଯାଇକି ବସିଥିଲି। ଜନ୍ ତାର ଆସିକି ତା ବୋନ୍କୁ ଦେଖିଲା, କହିଲା, "ଦେଖ ଭାଇ, ମୁଁ ବୋନ୍କୁ କେଉଁ ଷ୍ଟାଇଲରେ ଧରିଛି।" ତ ଏଇ ବୋନ୍ ତା ପାଇଁ ମୁଁ ଆଣିଛି ବୋଲି ତାର ବୋଧେ ଜଣା ନାହିଁ। ତ ବାହାରକୁ ଯାଇ ଦେଖିଲି, ସବୁ ଜାଗାରେ ଯେମିତି ଆଗରୁ ଜେସି ଖୋଳୁଥିଲା ସବୁ ଗାତ, ଏବେ ବି ଖୋଳୁଛି। ତ ତାକୁ ଯାହା ହେଲେ ବି ମାଡ଼ର ଅଭାବ ହେଲାଣି। ତ ଠିକ୍ ଅଛି ଗାଇସ୍, ଶୋଇ ପଡ଼ିଥିଲି, ଏବେ ମୋ ଆଖି ଜୋରରେ ପେନ୍ ହେଉଛି, ସଡ଼ନ୍ ଉଠିଛି। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।